ଦିନ ସାରା କାମ କରି କରି ଗୋଡ଼ ହାତ ଗୁଡାକ ଭଲା ବିନ୍ଧା ହଉଛି। ଆଇଲୁ ଆଇଲୁ, ଟିକେ ଗୋଡ଼ ହାତ ମୋଡ଼ିଦେଲୁ।
ମତେ ମୋଡ଼ି ବସି ଆସେନି।
ଆସେନି? ମୁଁ ଶିଖେଇଦେବି। ଏଇଠି ଶୁଣୁ, ତୋର ଏଇ ନରମ ନରମ ହାତରେ ମୋ ଗୋଡ଼ର ଆଙ୍ଗୁଠି ଗୁଡାକ ସବୁ ଏମିତି ଧରିକି ମୁଁ ମୋଡ଼ି ଦବୁ। ମୋ ହାତଟାକୁ ଏମିତି ଧରିକି ମୋଡ଼ି କହିଲେ ମୋଡ଼ା ହସ। କାହିଁକି ମାରୁଛୁ ଜାଣିପାରୁନ? ଭାଇ ଫୁଟାଣି କରି ବାପା ମା ଦି ଜଣ ତ କହୁଥିଲ, ଆମେ ଆମ ଝିଅକୁ ସବୁ ସଣ୍ଠଣା ଶିଖେଇ ସାରିଲୁଣି, ଏ ମୋଡ଼ା ହସା ଶିଖିନି, ଏଇଟା କି ବୋହୂ ହବଲା ମା?
ତାପରେ ତମେ ତାକୁ ମାରିବ?
ଆଲୋ, ଗେଟ୍ ଛାଡ଼ି ଏଠି କାହିଁକି ଆସିଲ? ଇଲୋ ବାବା, କେତେ ଦାମୀ ଗୋଲାପ ଗଛ ସବୁ ଲଗେଇଥିଲି, ଗାଈ ଖାଇଯିବେ। ଇଲୋ, ଗେଟ୍ ଛାଡ଼ି ଏଠିକି କାହିଁକି ଆସିଲ?
ଆଉ ତମେ କଣ କରୁଛ? ମୋ ଝିଅ ତମକୁ ମୋଡ଼ିବ?
ବେକ ମୋଡ଼ିବନି ବା? ମୁଁ କଣ କୁକୁଡ଼ା ହେଇଛି ମୋ ବେକ ମୋଡ଼ିବ?
ତମେ ବା ତା ଝିଅର ରାତିରେ ସେ ତମ ବଡ ଭାଉଜ।
ହଁ, ବଡ ଭାଉଜ ମା ସମାନ। ମା କଣ ପୁଅର ଗୋଡ ହାତ ମୋଡ଼ି ଦିଏନି? ମତେ ଆଇନ ଶିଖେଇବନି ବା। ଘର ଭିତରେ ରହିଲେ ବି ମୁଁ ପଢି ପଢି ବିଏ LLB। ମତେ ଆଇନ ଶିଖେଇବନି। ଶିଖେଇ ପାରୁଛ ତମ ଝିଅକୁ କୁହ ମୋଡ଼ା ଘଷା ଶିଖୁ। ଆଉ ଯଦି ଭଲରେ ମୋଡ଼ା ଘଷା ନ ଶିଖେ, ଏଠି ଅନେଇଲୁ ଛତରି, ତୋ ବୋପାକୁ ଘୋଷାରି ଆଣି ତଳେ ପକେଇଦେବି, ତାରି ଛାତି ଉପରେ ଠିଆ ହେଇ କାନ୍ଦ। ତମେ ଦୌଡ଼ଉ ତତେ ପେଟ ବିନ୍ଧା ହଉ, ତତେ ଥଣ୍ଡ ହଉ। ବାନ୍ତି ହଉନା। ତୋ ହାତ ପଚି ଯାଉ। ଆରେ ଡାକୁଣି ଖିଆ ବୁଢା, ତୋ ଝିଅକୁ ଟାଣିକି ଅଟକଉଛୁ ନା ମାରିବାକୁ ପେଲି ଦଉଛୁ ରେ? ମତେ ଲଙ୍ଗଳା ବୁକୁଳା କରି ମାରି ସାରିଲାଣି, କହୁଛୁ ଥଟ୍ଟା କରିକି ସେତିକି ଥାଉ। ଏଇ ଲୋ କୁନ୍ଦୁକି, ଆରେ ତୋ ଝିଅ ମତେ ମାଡ଼ ମାରୁଛି, ତୁ ମୁଚୁକୁନ୍ଦି ହସ ହସୁଛୁ। ଗୋଟେ ମର୍ଦଟାକୁ ତୋ ଝିଅ ଲଙ୍ଗଳା ବୁକୁଳା କରି ମାରୁ। ଏ ତୋର ଝିଅ ମୁଁ ଆଜି ଦେଖିବି ଲୋ, କୋଉ ବାପା ମା ତୋ ପିଠିରେ ପଡ଼ିବେ, ମୁଁ ଆଜି ଟିକେ ଦେଖିବି। ରାଣ୍ଡ, ତୁ ରାଧା ଲଙ୍ଗଳା ବୁକୁଳା କରି ମାରିବ।
ପୁଣି ଖାଇବ।
ଆରେ ଯୋଉ ଠାକୁରା, ଏଇ ମୁଁ ଦେଖିବି ତୋ ଝିଅକୁ କିଏ କଥା ଦବ। ରହଲ ରାଣ୍ଡ, ମୁଁ ଖାଲି ଟିକେ ପାଉଡର ଲଗେଇକି ଆସେ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ତୁ କୋଉଠି ରହିବୁ ସେ ନିଷ୍ପତ୍ତି ତୋ ହାତରେ ନାହିଁ କି ମୋ ହାତରେ ନାହିଁ। ମୋ ବୋହୂ ମିତାଲି ଯୋଉଠି ରହିବ, ତୁ ସେଇଠି ରହିବୁ। ସେ ତୋତେ ଯେମିତି ରଖିବ, ତୁ ସେମିତି ରହିବୁ। ମିତାଲି ହେଉଛି ତୋ ସ୍ତ୍ରୀ, ତୋ ଦାୟିତ୍ୱ ଏବେ ତା ହାତରେ।
ତମେ ମୋ ସ୍ତ୍ରୀକୁ ମୋ ସାଙ୍ଗରେ ଆମ ଘରକୁ ନେଇ ଚାଲ ମାମା। ସ୍ୱାମୀ ଯୋଉଠି ରହିବ, ସ୍ତ୍ରୀ ସେଇଠି ରହିବ।
ସେମିତି ହେଇପାରିବନି ଧନ।
ତାମାନେ ମୁଁ କୁକୁରଙ୍କ ଭଳି ଏଇଠି ଇଏ ମାନଙ୍କ ପାଖେ ପଡି ରହିବି?
ଅସୁବିଧା କଣ? ତୁ ଏଠି ରହିଲେ ବହୁତ ଖୁସିରେ ରହିବୁ।
ମୁଁ ଏଠି ରହିପାରିବିନି ମାମା। ସକାଳେ ସନ୍ଧ୍ୟାରେ ଦୁର୍ଗାର ପାଟି ଶୁଣୁଥିବ, ଦୁର୍ଗା ମୋ ଆଖି ଆଗରେ ଚାଲି ଯାଉଥିବ। ଏସବୁ ଦେଖି ହଠାତ୍ ଲୋକେ ମତେ ଉଠେଇ ମାଡ଼ ମାରୁଥିବେ। ଏସବୁ ଦେଖି ମୁଁ ଏଠି ରହିପାରିବିନି କି ସହିପାରିବିନି।
ଓ,
ନାଇଁ, ତମେ ମୋ ସହିତ ଆମ ଘରକୁ ଚାଲ।
କଣ କହିଲ? ତମ ଘର? ଆରେ, ମୁଁ କେମିତିକା ଘରେ ବଡ ହେଇଛି ତମେ ଦେଖୁଛ ନା ଦେଖୁନ? ଏମିତିକା ଘରେ ବଡ ହେଇଥିବା ଝିଅ ସେ ପୁଣି ଯାଇ ତମ ଘରେ ରହିବ? ମୁଁ କଣ ଦୁର୍ଗା? ମୁଁ ମିତାଲି। ମୋ ଡାଡ ବିଶିଷ୍ଟ ରାଜ୍ୟଦାର ମନମୋହନଙ୍କର। ଆରେ, ଭବିଷ୍ୟତରେ ମୁଁ ଏମଏଲଏ ଏମପି ହେଇପାରେ। ମଝିରେ ମଝିରେ ତମେ ମତେ ସଭା ସମିତିରେ ଦେଖୁଛ ନା ଦେଖିପାରୁନ? ରହିବ ମା, ରହିବ। ମୋ ନୀଳକଣ୍ଠ ଏବେ ସବୁ ବୁଝି ସାରିଲାଣି, ସେ ଏଇଠି ରହିବ। ମୁଁ ମଝିରେ ମଝିରେ ତାକୁ ଆସି ଦେଖି ଦେଇଯିବି।
ଆରେ ମାମା, ମାମା, ମୁଁ ଏଠି ରହିପାରିବିନି। ମୁଁ ସତ କହୁଛି, ମୁଁ ରହିପାରିବିନି। ମତେ ଛାଡ଼ିକି ତମେ ଯାଅନି ପ୍ଲିଜ ମାମା, ମୋ କଥା ଟିକେ
ତମ ଦୁର୍ଗା ତ ରୋଷେଇବାସ କଥା ଛାଡ଼, ତାକୁ ଠିକ ସେ ଶାଢୀ ପିନ୍ଧି ଆସେନି ବୋଲି ତା ବାପା ମା ଏଠି କୁକୁର ଭଳି ପଡିଛନ୍ତି। ଆଉ ତମ ମାମା, ଆରେ ବାବା, ସେ ତ ଏତେ ବଡ ସମାଜସେବୀ, ସେ ଏଠି କୁକୁର ଭଳି ପଡି ରହିଲେ। ନୀଳକଣ୍ଠ, ଏ କଥାଟା କଣ ତମକୁ ଭଲ ଲାଗିବ? ନୀଳକଣ୍ଠ, ତୁ ତ ଜାଣିଛୁ ମୋର ସବୁ କାମ ସେମିତି ଅଧାରେ ପଡିଛି। ତୁ ଏଇଠି ଥା, ମୁଁ ସକାଳେ ସନ୍ଧ୍ୟା ତୋତେ ଫୋନ କରିବି।
ଆରେ, ମୁଁ ରହିପାରିବିନି ମାମା, ମୁଁ ରହିପାରିବିନି ମାମା, ମାମା, କଥା ଟିକେ।
ତୁ ବୁଝୁନୁ କାହିଁକି? ତୁ ଏଠି ନ ରହିଲେ ସେମାନେ ତୋତେ ଜୀବନରୁ ମାରିଦେବେ। ଆଉ ତୁ ମରିଗଲେ ମୁଁ କାହା ପାଇଁ ବଞ୍ଚିବି? କେମିତି ବଞ୍ଚିବି? ତୁ ଯୋଉଠି ଥା, ଭଲରେ ଥା, ବଞ୍ଚିକି ଥା, ବଞ୍ଚିକି ଥା। ଆମ ଘରର ଖାଇବା ତମର ହଜମ ହଉନି, ଆମ ଶରୀର ସହିଲେ ତମ ଦେହ ଦରଜ ହେଉଛି। ଆଉ ଦୁର୍ଗା ହାତ ରନ୍ଧା ଖାଇଥିଲେ ତମର କୁଆଡ଼େ ହଜମ ହେଇଥାନ୍ତା। ଏଠି ତ ଦୁର୍ଗା ରାନ୍ଧୁଛି। ଜାଣିଛ, ଆଜି ସକାଳେ ସେ ମୋ ପାଇଁ ସିମେଇ କରିଥିଲା, ବୋଲେ ଚିନି ବଦଳରେ ଲୁଣ ପକେଇ ଦେଇଛି। ଦେଖିବା ତମର ସେ ସିମେଇ ଗୁଡ଼ାକ ବି ହଜମ ହଉଛି ନା ନାହିଁ। ୱେଟ୍। ଭାଉଜ, ଭାଉଜ, ମୋ ପାଇଁ ଯୋଉ ସିମେଇ କରିଥିଲା ଆଣିଲ, ମୁଁ ଖାଇବି, ଭୋକ ଲାଗିଲାଣି। ଏଇ ସିମେଇ ଗୁଡାକ ପୁରା ଲୁଣିଆ ହେଇଛି, ତମେ ଟିକେ ଅପେକ୍ଷା କର, ମୁଁ ଆଉଥରେ କରି ନେଇ ଆସୁଛି। ନାଇଁ ନାଇଁ ଭାଉଜ, ସେଗୁଡାକ ମୁଁ ଖାଇବିନି, ସେସବୁ ମୋ ସ୍ୱାମୀ ଖାଇବେ।
କାଲି ଜଣେ ଆସିଥିଲା ସାଜି ରାଜହଂସୀ, ଆଜି ଜଣେ ଆସିଲାଣି ରଙ୍ଗ ବାରମାସୀ।
ନା ନା, ସେ ଘର ଜ୍ୱାଇଁ, ମୁଁ ଏ ଲୁଣିଆ ସିମେଇ ତାଙ୍କୁ ଖୁଆଇ ଦେଇ ପାରିବିନି। ହଁ ଭାଉଜ, ଜ୍ୱାଇଁ ବୋଲି ଦବନି ନା ତମର ପୂର୍ବତନ ସିଏ ବୋଲି ଦବନି? ନୀଳକଣ୍ଠ, ତମେ ଖାଇବନି?
ଖାଇବି। ଶ୍ୱଶୁର ଘରେ ପଡ଼ି ରହିଥିବା ଜ୍ୱାଇଁ ତ।
କୁକୁର ଭାବୁଛ? ଆରେ ନାଇଁ ନାଇଁ ନାଇଁ, ତମେ ଜମା ବି ସେମିତି ଭାବନି। ଗଲା 2 ମାସ ତଳେ ମୋ ଭାଇ 25 ଲକ୍ଷ ଟଙ୍କା ଦେଇ ଗୋଟେ କୁକୁର ଆଣିଥିଲା। ତମଠୁ ତାର ଭ୍ୟାଲୁଟା ବହୁତ ଅଧିକ। ମୁଁ ଦେଖିବାକୁ ଚାହୁଁଛି ତମେ ଖାଇପାରୁଛ ନା ନାହିଁ। ଆରେ ଭାଉଜ, ତମେ ପଳଉଛ କୁଆଡ଼େ? ଏ ଘର ଜ୍ୱାଇଁକୁ ଏମିତି ସମ୍ମାନ, ତମେ ତାଙ୍କୁ ଖୁଆଇଦବ ନା?
ହଁ।
ହଁ, ମଝିରେ ମଝିରେ ବଡ ଭାଉଜ ମାନେ ତାଙ୍କ ନଣନ୍ଦର ବରକୁ ଏମିତି ଶ୍ରଦ୍ଧାରେ ଖୁଆଇଦବା କଥା।